ଏଇଟା 2 କିଲୋ 3 କିଲୋ ଖଣ୍ଡେ ହବ ନୁହଁ? ଦେଖ, ଦାନ୍ତ ଦେଖିଲୁ। ଜୟ ଜଗନ୍ନାଥ ଭାଇମାନେ ଓ ତାଙ୍କର କ୍ୟୁଟ୍ କ୍ୟୁଟ୍ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେଇଭଳି ଭାବେ ଭଲରେ ଥାନ୍ତୁ। ବାକାଡ଼ି ଓର୍ଫ ମିଷ୍ଟର ଚନ୍ଦନ ଆଇଛନ୍ତି ଆମ ଘରକୁ ରଜ ବୁଲିବା ଲାଗି। ଏଇଟା ଓ ସରି, ଧୂଳି ଲାଗିଗଲା। ଓଇ ଓଇ, ହଁ, ଉଠ। ତ ଚନ୍ଦନ ଆସିଛି ଆମ ଘରକୁ ରଜ ବୁଲିବା ଲାଗି। ଆମ ଗାଁରେ ତ ବୁଲିବା ଲାଗି କିଛି ନାହିଁ। ତାକୁ ପାରାଦୀପ ନେଇଯିବା ଆଉ ବଳଦେବଜୀଙ୍କ ମନ୍ଦିର ଏଇସବୁ ଯାହା ଅଛି ତାକୁ ବୁଲେଇ ବାଲେଇ ଏଇଠି ଛାଡ଼ିବା। ପାରାଦୀପ ଆଜି ଗଲେ ସେ ବ୍ଲଗ୍ଟା ଆସିବ। ଉଠୁନ ଯିବା। ଉଠୁ ସହିତ। ତ ଚନ୍ଦନ ସାର୍ ବି ଉଠି ଯାଇଛନ୍ତି, ତାଙ୍କୁ ପଚାରି ବୁଝିବା ଆମ ଏରିଆ କେମିତି ଲାଗୁଛି, କେମିତି ଲାଗୁଛି। ଚନ୍ଦନ ଆସିଛି, କାଲି ଆମ ଗଡ଼ିଆରେ ମାଛ ଧରା ହେବ। ତ ଚନ୍ଦନ ବି ହେଲ୍ପ କରିବ ମାଛ ଧରିବାରେ। ଚାଲିଯିବା ବାରିକି, ଗଡ଼ିଆ ଶୁଖା ହେବ ଦେଖିବା। ଆମେ ଏଇକ୍ଷିଣା ବାରିକି ଆସିଛୁ, ପାୱାର ଟିଲର ଚଲେଇ ଆଜି ଗଡ଼ିଆରୁ ପାଣି ଶୁଖେଇବୁ। ତମେ ଶୁଣିବି ଆଶ୍ଚର୍ଯ୍ୟ ତ, ପାୱାର ଟିଲରରେ କେମିତି ପାଣି ଶୁଖା ହେବ? ଆକ୍ଚୁଆଲି ପାୱାର ଟିଲର ଆଗରେ ଗୋଟେ ମଟର ଲାଗିବ ଆଉ ସେଇ ମଟରରେ ପାଣି ଶୁଖିବ। କାରଣ ଗଡ଼ିଆଟା ଆକ୍ଚୁଆଲି ବହୁତ ଟିକେ ବଡ଼ ଅଛି ଆଉ କାଲି ବୁଧବାର ଅଛି, କାଲି ଶୁଖା ହେବ। ତ ଗୋଟେ ଦିନରେ ନର୍ମାଲ କଳରେ ହେବନି, ତ ପାୱାର ଟିଲର କଳ ଲାଗିଲେ ଗୋଟେ ଦିନରେ ଶୁଖିଯିବ ପାଣି। ଏଇଟା ହେଉଛି ଆମ ଗଡ଼ିଆ, ଏତିକି ପାଣି ଅଛି, ଗୋଟେ ଦିନ ଶୁଖିବନି। ସେ କ'ଣ କ'ଣ କଣରେ ଯାଇ ପାୱାର ଟିଲର ପଶିଛି, ସେଇଠୁ ପାଖ ହେବ, ବୁଡ଼ିକିରି ସେପଟକୁ ପାଣି ଛଡ଼ା ହେବ। ଆଉ ଏଇଟା ହେଉଛି ଗଡ଼ିଆ। ଗୋଟେ ଦିନରେ ଦେଖ ଏତେ ବଡ଼ ଗଡ଼ିଆ କଳରେ କେବେ ଶୁଖିବନି। ତ ପାୱାର ଟିଲରରେ ବଡ଼ କଳ ଲାଗି ଧୁଆ।
ଲାଡୁ ପଳେଇ ଆସିବ ନୁହଁ?
ଏ ପାଇପ୍ ପାଇଯିବ ନ, ଏତିକି ବାଟରେ ଅଛି।
ଟାଣ ଭାଇ ଦେଖିଆ।
ଏ କଳ ପୁରା ସାଙ୍ଗେ ସାଙ୍ଗେ ଉଠିବ।
ଲକି।
ଆଜ୍ଞା, ଧରୁଛି।
ଦେଖ, ପାଣିଟା କୋଉଠି ପକେଇବ? ପାଣିଟା କୋଉଠି ପକେଇବ? ଆଉ ଟିକେ ପଛକୁ ଦବା କି?
ତ କଳ ସିଧାରେ ନଡ଼ିଆ ଗଛ ଅଛି, ପାଣି କୁଆଡ଼େ ପକେଇବ?
ଧଇଲା, ମୁଁ ଦେଖେ ପାଇପ୍ କୋଉଠି ପକେଇଥିଲି।
ସେଇ କଡ଼ରେ ଲଗେଇଥିଲେ ପାଇପ୍ ପାଇଯାଇଥାନ୍ତା ବା।
ନା ନା, ଦେଖ, ସେଇଠି ଦେବି ଯେ ଆଣ ଧଇଲା। ଏଇଠି ଭିଡ଼ିଦେଲ ବାପା, ସେ ପାରିବନି।
ହଁ, ପାରିବ। ଛତୁଆ ଖାଉଛି ଚନ୍ଦନ, ବଳ ନାହିଁ, ପାରିବନି।
ଏ ପାଣି
ପାଣି ଏ ଏତିକି ପାଣି ଶୁଖିଯିବ।
ସେଠି ଭିଡ଼ି ଭିଡ଼ି ଦେଲୁ ପୁରା ରୁଟି ବାନ୍ଧିଆ।
ନୟାଗଡ଼ରୁ ଆଇଛନ୍ତି ସ୍ପେଶାଲ ମାଛ ଧରିବା ଲାଗି। ଚନ୍ଦନ ଖରାପ ଭାବିଲୁ? ଚନ୍ଦନ ତାର ଚଢୁଛି ଗଛରେ, ପଇଡ଼ ଗୋଟେ ହେଇଛି, ତାକୁ ପାରିବ ବୋଲି। ଯା ଯା ଯା, ପାରିବ ଚଢ଼, ମୁଁ ମନା କରେନା କାହାକୁ। ଯା ଯା, ଚଢ଼ିକି ଯା, ଆଣେ। ଏଇଟାକୁ ଧରିକିରି ଯା, ଚଢ଼ି ଚଢ଼ି ପଳା। ଯାଉନୁ ଭାଇ, ପଡ଼ିକିରି ହାଡ଼ ଗୋଡ଼ ଭାଙ୍ଗିଲେ ଆମ ଦୋଷ ନୁହଁ। ଆ ଆ, ଏଇଠି ଦୁଲୁକିନା ପଡ଼ିବୁ। ଆଉ ଥରେ ଟ୍ରାଏ କରିଦେଖ। ବାହୁଙ୍ଗା ଭାଙ୍ଗିଲେ ଚଳିବ, ଯୋଉ ସରି, ତୁ ଗୋଡ଼ ହାତ ଭାଙ୍ଗିଲେ ଚଳିବ, ବାହୁଙ୍ଗା ନ ଭାଙ୍ଗୁ। ଚାକୁଣ୍ଡା ଗଛରେ ବାଇ ଚଢ଼େଇ ବସା। ଆଗ ସାଉଣ୍ଡଟା ମସ୍ତ ଲାଗେ, ଘରେ ରଖିବ। ମୁଁ ବି ଦେଖିବି ବସା ଘରେ ଦେଖିବାକୁ, କିନ୍ତୁ ଚନ୍ଦନ ମସ୍ତ ଲାଗୁନି? ଦେଖିଲୁ, ଗ୍ରୀନ୍ କଲର୍ ବସା।
ନୂଆ ତିଆରି କରିଛନ୍ତି।
ଓହୋ, ନୂଆ କରିଛନ୍ତି ନୁହଁ? ହୁଁ, ସେଇ ନାଇଁ ଗ୍ରୀନ୍ କଲର୍ ଲାଗୁଛି।
ଶୁଖିଗଲେ ପୁରା ଏଇଟା ତାକୁ ଜାଳିଲେ ପୁରା।
ଗାଁର ଦୃଶ୍ୟ। ତେଲ ଆଣିଗଲା, କେତେ ଟଙ୍କା ମାଇଲୁ? 50 ଟଙ୍କା ମାରିଦେଲୁ। ଯେତିକି ପାଣି ଉଠିଗଲାଣି, ଗୋଟାଏ ଦିନ ପୁରା ଶୁଖିଯିବ। ଏଇଭଳିଆ କିଛି ସେଟଅପ୍ ପାୱାର ଟିଲର ସହିତ। ଏଇ ମୁଁ କ'ଣ କରେ କହିଲ, ମାନେ ଯେତେବେଳେ ତେଲ ପାଇଁ ଦେବେ ବାପା, ପାୱାର ଟିଲର ହଉ ଟ୍ରାକ୍ଟର ହଉ ପକେଇବ, ମୋ ଧର ଦେଲେ 500 ଟଙ୍କା ତେଲ ଆଣିବା, ମୁଁ 450 ଟଙ୍କା ତେଲ ଆଣିବା, 50 ଟଙ୍କା ରଖିଦିଏ। This is business. Sonu ଆଜି ମୁଁ ତ ଏଇଖିଣା ଆଉ ଘରେ ନାହିଁ, ଏବେ ଆ ଡ୍ୟୁଟି ପଡ଼ିଛି, ଇଏ ସବୁ ସେ କଥା ତାର ଉପରେ। ଆଉ ଯେଉଁମାନେ ଏଇ କାମ କରୁଛ, ଏ ଆଇଡ଼ିଆଟା ଜାଣିଥାଅ, ତମର ବି ଦରକାର ଆସିବ।
ଆଜି ବସ୍ତା ଆଣି ବଡ଼ ମାଛ।
ସେଇଠି ପକେଇ କ'ଣଟା ଲାଭ ହେଲା?
ଘରେ ଏ ବାଳିଆ ଶାଳ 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 ନବ।
ଗାନ୍ଥରେ ଭିଡ଼ି ଦେ, ଗାନ୍ଥରେ ଭିଡ଼ି ଦେ, ଗଞ୍ଜି ବୁଲେଇ ମାରିଦେ।
ଲଗେ ମାଛ ରହିଛି ଘରକୁ।
ନା ଏଇଟା କେତେ ଧଇଲୁ? ଏ ଚଇତା, କେତେ ଧଇଲୁ?
କାଦୁଅ କଣ କଣ ପାଣି ଆଣୁ ବାଲତେ ଧୋଉନି କଣ ସେଟା?
ମୁଁ ଯାହା ଧରିଥାନ୍ତି, ମୋ ଗୋଡ଼ କଟି ଯାଇଛି। ତା ଗୋଡ଼ କଟିକିରି ସେ ଜରି ଗୁରେଇ ଦଉଛି।
ତୁ
ତୁ ଘରେ ରହୁଛୁ, ତୋର କିଛି କାମ ନାହିଁ। ମୁଁ କଲେଜ ଯିବି, ଇଏ ଯିବି, ପୁଣି ଯୋଉ ଟାଇଟ୍ ବୁଟ୍, ସେ ଗୋଡ଼ ପଶିବନି।
ଧୋଉନୁ ମାଛକୁ। ବଡ଼ ବଡ଼ ମାଛ ରଖିଲୁ,
ଏଇ ଗାମୁଛା ରକ୍ତ ହେଇଥିଲା ବା,
ବଡ଼ କୋଉଠି?
ଦେଖାଯାଉନି।
ତାପରେ ବଜାର ମାଛ ବିକ୍ରି ନାହିଁ କି ଚିକେନ ମଟନ ବିକ୍ରି ନା ମାଛ ବିକ୍ରି ନା ବିକ୍ରି ନା।
ଦେଖିଲୁ, ବାଳିଆ ନୁହଁ?
ମୁଁ ଜଗି ବଇଛି ତୋର କଥା ଏବେ ନଉଛି, ମୁଁ ଗୋଟେ ମନା କରିଥାନ୍ତି।
ଏଠି ହଉଛି କ'ଣ ଶାଳ। ଧଇଲୁ କେତିକି ବଡ଼ ଧଇଲେ ଜଣା ପଡ଼ିବ।
ମାଛ 2 କୁଇଣ୍ଟାଲ 2.5 କୁଇଣ୍ଟାଲ ମାଛ ଉଠେଇଛି ନନା ଗଡ଼ିଆରୁ।
ହଁ,
ତୁ ନବୁ ଛାଡ଼ୁ କୋଉଠିକି?
ଏଇ ଧୋଇଯିବା।
ଏଇଟା 2 କିଲୋ 3 କିଲୋ ଖଣ୍ଡେ ହବ ନୁହଁ?
ଧୋଇନୁ, ଜାଣିପାରୁନି କିଛି।
ଦେଖିଲେ ହେଇଯିବ।
ଏଇଗୁରା ସବୁ ଗଡ଼ିଆରେ ମାଛ ଖାଇ ଦେଇଥାଏ ଏଇ ଶାଳ।
ଶାଳ ବା
ସେ ପାଇପ୍ ପାଣି ବାହାର।
ସେସବୁ ଗୋଟେ ତରକାରୀ ନୁହଁ ପକେଇ।
ନାଇଁ ନାଇଁ, ସେଗୁଡ଼ା ବାପାଙ୍କୁ ପଚାର। ସେ
ବାପାଙ୍କୁ ପଚାରି କ'ଣ ପୁଅ
ଶେଉଳ ଗୋଟା ପକେଇଲି।
ଶାଳ ଗଲେ ଆମର ଫେସାରରେ କିଲୋ 300 ଲେଖା ଯିବ।
ଜାଲି ଟାକୁ ଆଠ ଆଠ ଆଣ୍ଟା
ଇଏ ଟଙ୍କା 150 200 ନେଇ ନେବେ। ଆଉ କୁଦା ମାଛଟା ପୁରା ନୁହଁ?
ରଖିବୁ, ତୁ ପରେ ଧରିବୁନି। ଏଇ ଦେବି ପାଗଳ।
କ'ଣ ଧଇଲୁ କିରେ?
ହଁ, ଏମିତି ନଳିଆ କଣ୍ଟା ଭଳିଆ କିଲୋଟା ପକଉନି।
ଶେଉଳ? ବଡ଼ ଗଡ଼ିଶା ବା ଶେଉଳ ବେ ସେଟା ବଡ଼ ଗଡ଼ିଶା।
କଣ
ଏମିତି ହଉଛି, ସିଧା କର, ସିଧା ଦେଖ କୋଉ ଯାଉଛି।
1200 ଦଉନୁ।
ତୁ ପକାଉନୁ, ସାଙ୍ଗେ ମୋତେ ଦେଇଦେଉ, ତୁ ଯିବୁ ବେପାରୀ ଟେକୁରୁ ପକେଇକିରି
ତୁ କଣ କଣ ବିକିଲେ ଆଉ
ତାହେଲେ ଏଇଟା କ'ଣ ବହୁତ ବଡ଼ ଗଡ଼ିଶା ସେଇଟା ଅଛି।
ଆଉ ମାଛ ମରା ମଜା ହଉଛି। 3 କୁଇଣ୍ଟାଲ
ମରାମରି ନା ଥୋ ମାଛ ନା ଧରେ କଣ ବିକ୍ରି ହଉଛି?
ଦେଖିବା ଚଇତା କ'ଣ ମାଛ ଧରି ଆଣିଛି।
ମାଛ ବିକ୍ରି ବିକିଦେଲୁ।
ବିକ୍ରି ନା ନନା ଠିଆ ବିକିବ ପଚାରୁ।
କେତେ ମଜା ହେଇଥାନ୍ତା ରେ, ଯାଇ ଧରିଥାନ୍ତି ମାଛ। ଶଳା ଗୋଡ଼ କଟିଗଲା, କିଛି କରିପାରୁନି। ତୋ ଗୋଡ଼ କଟିନି? ହାତ କଟି ଯାଇଛି। ମୁଁ ମନା କରୁଛି ତୁ ଭାଇ ପଶନା, ତୁ ଆସିକିରି ଆଡ଼େ ପଇଛୁ, ସେଇଠୁ କହିବେ ମୋ ପୁଅକୁ ନେଇକିରି ଗଡ଼ିଆରେ ପୁରେଇ ତାଙ୍କ ମାଛ ହାତ କଟିଲା। ମୁଁ ତୋତେ ବାରମ୍ବାର ମନା କରୁଛି, ତୁ ପଶନା।
ନା ଖୁଚୁରା ନାହିଁ।
ତୁ ବା ନିଜେ କହିଲୁ ବା,
ତ ମୁହଁ ଭଳିଆ ପକେଇ ମୁଁ ତୋତେ କହିଥିଲି।
ତୁ କହିଛୁ।
କ'ଣ ଏଗୁଡ଼ା ଧରି ଯାଇଛି ପଙ୍କ ଖାଲି।
ଏତେ ବଢିଆ।
କଣ କଣ କଣ
ଆଗ କମେଇ
କଣ କଣ
କଣ ହେଇ କଣ ହଉଛି ମାଛ?
କଣ କଣ ମାଛ ନା ସେ କଣ ତତେ ଦେବି? କଣ କଣ ଦଉଛି?
ଆଗଟା କମ ଦେଲୁ, ଏଟାକୁ ହଲେଇ ନନା ଦେଖଉଛି।
ତମ ଯଦି ସେ 2 କିଲୋ ଗଲାବେଳକୁ 2.5 କିଲୋ ହେଇଥିବ ତମ ଦୋକାନରେ।
କେହି ନା
କଣ ସହଜ ଗଡ଼ି କେତେ ହେଇ ଜାଣିଛୁ?
ଏଇଟା ରଖ।
150 ଗଳିବନି
ଆଉ
ଏଇଟା ହଉଛି କାଠି ପଳା, ମସ୍ତ ଲାଗେ ମାଛଟା।
ଆଉ କଣ କେମିତି କଣ
କାଠି ପଳା ନୁହଁ, ମିରକାଳି।
ସରି, ମିରକାଳି, ମସ୍ତ ଲାଗେ ମାଛଟା, ପୁରା ମିଠା ମାଛ, ରୋହି ଭଳିଆ ଦେଖିବାକୁ କିନ୍ତୁ ରୋହି ନୁହଁ।
ଗୁଣ୍ଡକୁ ପକଉଛି। ତିନି
ମିରକାଳି।
ମିରକାଳି ଦିଟା ଦିଟା ରଖିଥା।
ସାଇଡ୍ ରଖିଲି ସାଇଡ୍ ରଖିଲି ମାଛ ରୋହି।
ମିରକାଳି ତମେ କ'ଣ ରୋହି ଅନୁସାରେ ବିକିବ ଆମର?
ଦେ, ଦଉ ଦଉ ଦଉ।
ରଖା ହେଇଛି କହୁଛି।
ଆମ ପାଇଁ ରଖିଲେ କିଲେ।
ହଁ, ରଖା।
ଚାରିଆ ପକଉନ ହବ।
ଏ ଧଇଲେ ତାକୁ ଗାମୁଛା କଲି ଶେଉଳ ପୁରେଇ ଦବା।
ହଉଛି ଚାରି ହଉଛି
ଆଉ ଗୋଡ଼ ପୁରା ଏମିତି ଫାଡ଼ି ହେଇଯାଇଛି, ତଥାପି ଶଳା ନିଶା ଏତେ ଜୋରେ ଜରି ପୁରେଇ ନେଇ କାଟୁଛି।
ଠାକୁର କେତେ ଥିଲା ବଡ଼ ବା
ମୋର ଦେଖାଯାଉନି
ଏ
ଆଉ
ଅବସ୍ଥା, ଦେଖ କ'ଣ ହେଇଛି।
ରୋହି ଖାଲି ଅଛି, ରୋହି 2 କିଲୋ ହବନି, 1.5 କିଲୋ କଣ ଗୋଟେ ଗୋଟେ ନନା
ଏଇଟା ହଉଛି କାଠି ବହଳା, କରାଣ୍ଡି ଭଳିଆ ଦେଖାଯାଉଛି, କରାଣ୍ଡି ନୁହଁ।
ଦେଖିବା, ଗୋଟେ ଶେଉଳ ନେଇଯିବ ଏଇଠୁ। ମୁଁ
ଏଇଗୁରା ଖାଇବାକୁ ମସ୍ତ ଲାଗେ ନୁହଁ?
ମୁଁ ଗୋଟେ ରଖିବି।
ପଖାଳ ସହିତ ଭଜା ହବ ପୁରା।
ବେଶୀ ରେଟ୍, ଶାଳ ଅଧିକ ରେଟ୍,
ଏଇ ଦେଖିକି ଖୁମ୍ପି ଦବ ଡେଇଁକିରି ଚନ୍ଦନ,
ଶାଳ ଅଧିକ ରେଟ୍ ବାଳିଆରେ।
ଡେଇଁ ଖୁମ୍ପି ଦବ ଦେଖିକିରି।
ଦାନ୍ତ ଦେଖୁଛ କେଡ଼େ କେଡ଼େ।
ଭାଇ
ପାଣି ବହୁତ ହେଇଗଲାଣି ପୁଣି।
ମୋ ଦେଖ ପୁରା ଏମିତି ଫାଡ଼ି ହେଇଯାଇଛି।
ପାଣି ହେଇଗଲାଣି ଝରୁଛି।
ମୋର ତ ଏତିକି ଏତିକି ହେଇଛି, ଗଭୀରିଆ ହେଇଛି, ଆର ପୁରା ଏମିତି ଗାର ପଡ଼ିଯାଇଛି।
ତୋର ତ ଏତିକି। ମୋର କେତେ ଗଭୀର ଦେଖିଛୁ
ଆଉ ପଉଛୁ କୋଉ ହିସାବରେ ଅଛି?
ନା ଧୋଇ।
ଶଳା କେତେ ଆଶାରେ ଆସିଥିଲୁ ମାଛ କିଛି ଧରିବୁ, ସେ ମଜା କରିବୁ, ଶଳା ଗୋଡ଼ କଟିଗଲା, କିଛି ମଜା ନାହିଁ। ଚନ୍ଦନ ତାର ଭଲ ଅଛି, ସେ ତାର ଯାଇ ଯାଇ ଧରୁଛି, ଆମେ ଦୁଇଟା ଖାଲି ଉପରେ ବସି ଦେଖୁଛୁ। ଯଦି ଭଲ ଥାନ୍ତା ପୁରା ଗଡ଼ିଆ ଭିତରେ ବସିକି ପାଖରୁ ଦେଖେଇଥାନ୍ତି ମାଛ ଧରାର ମଜାଟା, କିନ୍ତୁ ଅଫସୋସ ଗୋଡ଼ଟା କଟିଗଲା, ଆଉ କ'ଣ କରିବି ମୁଁ ଆଉ। ଚନ୍ଦନ ପୁରଉଥିଲା ଶେଉଳ ପାଟରେ ହାତ, ଶେଉଳ ଦେଲା ଖୁମ୍ପି, ପୁଣି ଗାମୁଛା ପିନ୍ଧିକିରି ଶେଉଳ ଉପରେ ଏମିତି ଫାଡ଼ି ହେଇ ଠିଆ ହେଇଛି। ଡେଇଁ ପଡ଼ି ଯଦି କାମୁଡ଼ି ଦେଇଥାନ୍ତା, ସେ ସିଧା ଧରିକି ଗଳି ଛିଣ୍ଡେଇ ଦେଇଥାନ୍ତା। ଏଇଠି ଟାଣିଦେଲେ ସବୁ ଚୁନା ପଡ଼ିଛି ମାଛ। ମୁଁ ଆକୁ ଥିଲା,
ଆଉ କଣ
ମୁଁ ସେଗୁଡ଼ା ମୁଁ ପକେଇ ଦେଇଯାଇଛି।
ଏଇ ମାଛ
ଏଟା ଗୋଟେ ଦବ ଆଉ।
ପଇଲା ଜାଲ, ପଇଲା ଜାଲରେ ଚୁନା ମାଛ ପଇଥିଲା। ଏରା ପଙ୍କ ଗୁରା ଖାଲି।
ପଙ୍କ। ମୁଁ ଏଗୁଡ଼ା ପୁରେଇଥିଲି।
ଏଇ ଚୁନାଟା ଖାଇବାକୁ ବଢ଼ିଆ ଲାଗେ। ଏଇ ଚୁନା କ'ଣ କହନ୍ତି ନା?
ଏଇଟା ଇଏ ବା ମହୁରାଳି।
ମହୁ ନା, ମହୁରାଳି ନୁହଁ, ଧାନ ଫୁଲ।
ଧାନ ଫୁଲ।
ହଁ, କେତେ ଗାଁରେ କେତେ ନାଁର। ଏଇଟା କିନ୍ତୁ ମସ୍ତ ଲାଗେ, ପିତା ଲାଗେ ନା ପୁରା ମିଠା।
ଏରା ଘୁଷୁରା।
ହଁ।
ଏଇ କାମ ଆସି କରୁଛୁ ଆମ ଘରେ। ଏଇରେ
ଜରି ପୁରଉଛି ମୁଁ।
ସେ ଆଗରେ ପୁରା ସେମିତି ନୁହେଁ, ହାତ ଦେଇକିରି ବାସ୍।
ସେତିକି ପାଣି ଟାଣିବ।
ନା, ଫୁଲ୍ କରିବାକୁ ପୁରା ପଡ଼ିବ। ନା, ହେଲାନି।
ଲଗଉନା ଦେଖିବା, ଲଗେଇ ଦିଅ।
ଏଇଆ ମାଛ ଦେଖ, ପୁରା ମନଷ୍ଟର ଭଳିଆ ଦେଖିବାକୁ। ଦାନ୍ତ ଦେଖିଲୁ, ହାତ ଫେରିବ ଖାଇଯିବ ପୁରା। ଇରେ ବାବାରେ, ଫୁଟି ଯାଉଛି ରେ ପୁରା ମୁନିଆ ଦାନ୍ତ।
ଖଣ୍ଡିଆ ହେଲା କେମିତି ତାର?
କେଜାଣି ପାଟି ଅଛି ବାଟରେ ଚନ୍ଦନ ହାତ ଗଳିଯିବ। ଗଳିଲେ ହାତ ଚନ୍ଦନ ଧରିଛି ପୁରା ଗଳା।
ଗଳ କିଛି ହେଇନି।
କିଛି ଧରିବେ, କାମୁଡ଼ିବେ ନା। ଆଉ ଟିକେ।